ରୁପ୍ସା ମାଲଗୋଦାମ ଟ୍ରକ୍ ଆସୋସିଏସନର ବେପରୁଆ ନୀତି ଯୋଗୁଁ ଆଜି ରୁପ୍ସା ଅଞ୍ଚଳର 300 ଶ୍ରମିକଙ୍କ ପରିବାର ଖାଡ଼ା ଉପାସରେ ରହିଛନ୍ତି। ରୁପ୍ସା ଟ୍ରକ୍ ଓନର୍ସ ଆସୋସିଏସନକୁ ତଡ଼ି ଦେଇ ରୁପ୍ସା ମାଲଗୋଦାମ ଟ୍ରକ୍ ଆସୋସିଏସନ ନାମରେ ଏକ ଦାତବ୍ୟ ଅନୁଷ୍ଠାନ ଖୋଲି କିଛି ଲୋକ ଏବେ ମାଲଗୋଦାମରେ ମେରି ରାୟ ଶାସନ ଚଳାଇ ମାର୍ଚେଣ୍ଟ ଓ ମଟିଆମାନଙ୍କ ପେଟରେ ଲାତ ମାରୁଛନ୍ତି ବୋଲି ଗୁରୁତ୍ୱ ଅଭିଯୋଗ ହୋଇଛି। ଏହାଦ୍ୱାରା ମାର୍ଚେଣ୍ଟମାନେ ନିଜର C&F ବେପାରକୁ ବଞ୍ଚାଇବାକୁ ଯାଇ ରୁପ୍ସା ମାଲଗୋଦାମରେ ସିମେଣ୍ଟ, ସାର, କୋଇଲା ଆଦି ଅନଲୋଡ଼ ନକରି ନସି ପାଖରେ ଥିବା ରେଳବାଇର ମାଲଗୋଦାମ, ଖନ୍ତାପଡ଼ା ରେଳବାଇର ମାଲଗୋଦାମ, ନୀଳଗିରି ରୋଡ଼ ମାଲଗୋଦାମ ୟାର୍ଡ଼ ଓ ବାଲେଶ୍ୱର ଷ୍ଟେସନ ମାଲଗୋଦାମରେ ନିଜ ମାଲ ଅନଲୋଡ଼ ପାଇଁ ଦକ୍ଷିଣ ପୂର୍ବ ରେଳବାଇର ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖିଲେଣି। ଏହି ପରିପ୍ରେକ୍ଷୀରେ ସୋମବାର ରୁପ୍ସା ମାଲଗୋଦାମ ମୋଟିଆ ସଂଘର ସଭାପତି ପରମାନନ୍ଦ ସାହୁ ଏବଂ ସମ୍ପାଦକ ଜୟକୃଷ୍ଣ ବେହେରାଙ୍କ ଉପସ୍ଥିତିରେ ଏକ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଶ୍ରମିକ ସଂଘର ସଭାପତିଙ୍କ କହିବା ମୁତାବକ, ଟ୍ରକ୍ ମାଲିକ ସଂଗଠନ ନ ହେବା ପର୍ଯ୍ୟନ୍ତ ମୋଟିଆ ଟ୍ରକ୍ ମାଲିକ ଓ କ୍ଲିୟରିଂ ଆଣ୍ଡ ଫରୱାର୍ଡ଼ିଂ ବ୍ୟବସାୟରେ ଜଡ଼ିତ ମାର୍ଚେଣ୍ଟମାନେ ଭଲ ରୋଜଗାର କରୁଥିଲେ। ମାତ୍ର ଟ୍ରକ୍ ମାଲିକମାନେ ସଂଘ ଗଠନ କରି ବ୍ୟବସାୟୀଙ୍କ ଟ୍ରକ୍ ମାଲଗୋଦାମକୁ ପୂରାଇ ନ ଦେବା ଯୋଗୁଁ C&F merchant ଓ ମୋଟିଆମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଟ୍ରକ୍ ମାଲିକମାନେ ବ୍ୟବସାୟୀଙ୍କଠାରୁ ଅଧିକ ଭଡ଼ା ଚାହୁଁଛନ୍ତି ଓ ବ୍ୟବସାୟୀମାନେ ଅଧିକ ଭଡ଼ା ଦେବାକୁ ରାଜି ହେଉନାହାନ୍ତି। ଫଳରେ ମାର ମାର ଭଣ୍ଡାରିଆକୁ ମାର ନୀତି ଅବଲମ୍ବନ କରି ଟ୍ରକ୍ ମାଲିକମାନେ ମୋଟିଆମାନଙ୍କ ପରିବାରକୁ ଭୋକ ଉପାସରେ ରହିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ବ୍ୟବସାୟୀମାନେ ଅନ୍ୟ ରେଳ ଷ୍ଟେସନର ମାଲଗୋଦାମ ମୁହାଁ ହେଲେଣି, ଯଦ୍ୱାରା ରୁପ୍ସା ଟ୍ରକ୍ ମାଲିକ ଓ ମୋଟିଆମାନେ କାମ ପାଇବେ ନାହିଁ। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବହିଯିବା ପୂର୍ବରୁ ଆପୋଷ ଆଲୋଚନା ମାଧ୍ୟମରେ ହେଉ କିମ୍ବା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଶ୍ରୀ ବେହେରା ଅନୁରୋଧ କରିଛନ୍ତି। ନଚେତ୍ ମୋଟିଆ ସଂଘର ଭୋକିଲା ପରିବାର ରାଜରାସ୍ତାକୁ ଓହ୍ଲାଇବେ ଓ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କୋଷାଧ୍ୟକ୍ଷ ସନ୍ତୋଷ ପଣ୍ଡା, ସଭ୍ୟ ରାଜାବର, ମୃତ୍ୟୁଞ୍ଜୟ ବେହେରା, ରାଜେନ୍ଦ୍ର ସିଂ, ବାବୁଧର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଶ୍ରୀ ପରମାନନ୍ଦ ସାହୁ। ମୁଁ ଏଠି ରୂପସା ଶ୍ରମିକ ସଂଘର ସେକ୍ରେଟାରୀ ରହିଅଛି ଏବଂ ମୋତେ ସମସ୍ତେ ସେକ୍ରେଟାରୀ ସମସ୍ତ କାର୍ଯ୍ୟ ବୁଝାବୁଝି ପାଇଁ ଦାୟିତ୍ୱ ଦେଇଛନ୍ତି। ତ ଅସୁବିଧାଟା ଏଇଠି ହେଇଛି, ବିଭିନ୍ନ ଦିନର ବିଭିନ୍ନ ଅସୁବିଧା ହେଇଛି। ଆମେ ଏଇ ରୂପସା ସାଇଡ଼ିଂରେ 2002ଠୁ କାମ କରିକି 2025 ପର୍ଯ୍ୟନ୍ତ କାମ କରୁଛୁ। ଏ ଅଞ୍ଚଳ ପ୍ରାୟତଃ 5000 ଲୋକ ଉପକୃତ ହେଉଛନ୍ତି, ଯାହାକି ଏଠି ଇନକମ୍ ହେଉଛି ଏଇ କେବଳ ରୂପସା ମାଲଗୋଦାମ ସାଇଡ଼ିଂଟା, ଏଟା ଉପରେ ନିର୍ଭର କରୁଛୁ। ତ ଏଇ ଯେଉଁ 2023ଠୁ ଯେଉଁ ଟ୍ରକ୍ ୟୁନିୟନ୍ ହେଲା, ଯାହାକି ଆମ ରେଲୱେ ସାଇଡ଼ିଂର ବହୁତ ପ୍ରଭାବ ପକାଉଛନ୍ତି। ଟ୍ରକ୍ ୟୁନିୟନ୍ ହେଲା ଟ୍ରକ୍ ୟୁନିୟନ୍ ଯେତେବେଳେ ନ ହେଇଥିଲା, ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ କାମ ହେଉଥିଲା। ଲେବରମାନେ ପ୍ରାୟତଃ ମାସର 30, 35, 40 ହଜାର ଟଙ୍କା ଇନକମ୍ କରୁଥିଲେ। ପ୍ରତି ମାସର ମାର୍ଚେଣ୍ଟମାନେ ଆସୁଥିଲେ 25, 28, 22 ରେକ୍ ଏଭଳିଆ ହେଉଥିଲା। ଯେତେବେଳେ ଟ୍ରକ୍ ୟୁନିୟନ୍ ଏଠି ହେଲା, ଯାହାକି ସବୁବେଳେ କେତେବେଳେ ମାର୍ଚେଣ୍ଟମାନଙ୍କୁ ଧମକ ଦେଲେ, କେତେବେଳେ ଲେବରମାନଙ୍କ ସହିତ ଅପ୍ରୀତିକର ବାତାବରଣ ସୃଷ୍ଟି କଲେ, ଯାହାକି ମାର୍ଚେଣ୍ଟମାନେ ଏଠାରୁ ଦୂରେଇ ଯାଉଛନ୍ତି। ଆଜି ଆମର ଆନ୍ଦୋଳନ କରିବାର ଗୋଟେ ମୁଖ୍ୟ ଏଜେଣ୍ଡା ରହୁଛି, ରେକ୍ ଆସିକି ଠିଆ ହେଇଥିବ ଅଥଚ ଗାଡ଼ି ଦେଉନାହାନ୍ତି, ଯାହାକି ସାଫର ହେଉଛନ୍ତି ମାର୍ଚେଣ୍ଟ ଲେବର। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଆମେ କହୁଛୁ, ପୂର୍ବ ଭଳି ଯେଉଁ ଆମର ମୁଖ୍ୟ ଦାବି ହେଉଛୁ, ପୂର୍ବ ଭଳି ଯେଉଁ ଥିଲା ମାର୍ଚେଣ୍ଟଙ୍କ ପୂର୍ଣ୍ଣ ଅଧିକାର, ନିଜସ୍ୱ ଗାଡ଼ି ଆଣି ନିଜଙ୍କ ଅଧୀନରେ ଗାଡ଼ି ଆଣି ଲୋଡ଼ିଂ ହେଉଥିଲା, ସେଭଳିଆ ସ୍ଥିତି ଉପୁଜୁ। ଆପଣମାନଙ୍କ ଜରିଆରେ ପ୍ରଶାସନକୁ ମଧ୍ୟ ଆମେ ଏହାର ଅବଗତି କରେଇବୁ। ଏଭଳିଆ ସ୍ଥିତି କଲେ ଏଠାର ଆମେ ସମସ୍ତେ ଚିର ଉପକୃତ ହେବୁ। ପ୍ରଥମତଃ ଥିଲା 80-85 ଗାଡ଼ି ଏଠି ଥିଲା। 80-85 ଗାଡ଼ିରେ 42 ବଗି ମ୍ୟାକ୍ସିମମ୍ 5 ଘଣ୍ଟା 6 ଘଣ୍ଟା ଭିତରେ କାମ ହେଇଯାଉଥିଲା। ଆଜିକା ଦିନର 85 ଗାଡ଼ିରୁ 35, 40, 50 ପାଖାପାଖି ରଖିଲେଣି, ଆଉ ସବୁ ଗାଡ଼ି କାଢ଼େ ବାହାରକୁ ପଠାଇ ସାରିଲେଣି, ଯାହାକି କାମର ସବୁବେଳେ ବିଶୃଙ୍ଖଳା ବାଧାବିଘ୍ନ ହେଉଛି। ଏହାଦ୍ୱାରା କି ମାଲିକମାନଙ୍କର DC ଲାଗୁଛି, ୱାର୍ ପ୍ୟାଚ୍ ଲାଗୁଛି, ସାଇଡ଼ିଂର ବିଭିନ୍ନ ଖର୍ଚ୍ଚ ହେଉଛି, ମାସ ମାର୍ଚେଣ୍ଟମାନଙ୍କର ଘାଟା ଲସ୍ ହେଉଛି, ବିଭିନ୍ନ ସମସ୍ୟା ହେଉଛି। ସେଥିପାଇଁ ସେମାନେ ରୂପସାରୁ ଦୂରେଇ ଅନ୍ୟତ୍ର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଠି ଯେଉଁ ଆମେ ଗରିବ ନିଆଲି, ଆମ ପେଟର ଯନ୍ତ୍ରଣା ବଢ଼ୁଛି, ଯାହାକି ରେକ୍ ଏଠି ହେଉନାହିଁ। ଏଇଥିପାଇଁ ଆମେ ଆଜି ଗୋଟେ ଆନ୍ଦୋଳନର ଡାକରା ଦେଇଛୁ। ଯେତେବେଳେ ବହୁ ଶାନ୍ତିର, ବହୁ ଶୃଙ୍ଖଳାର ସେଟା ହେଉଛି ମାର୍ଚେଣ୍ଟମାନଙ୍କ ତାଙ୍କ ନିଜ ଅଧୀନରେ ବିଭିନ୍ନ ଆଡ଼ୁ ବିଭିନ୍ନ ଗାଡ଼ି କଲେକ୍ସନ୍ କରିକି ସେମାନେ ଯୋଗ ଦେଉଥିଲେ। ସେତେବେଳେ ବହୁ ଶୃଙ୍ଖଳା ଶାନ୍ତିରେ କାମ ହେଉଥିଲା, ଯାହାକି ଇଭିନ୍ 5 ଘଣ୍ଟାରେ ଗୋଟେ ରେକ୍ ଉଠି ଯାଉଥିଲା।
ମାଲିକର କୌଣସି ଲସ୍ ହେଉନଥିଲା, କ୍ଷତି ହେଉନଥିଲା। ଯାହାକି ଆଜି ୟୁନିୟନ କରିବା ବାବଦରେ ଟ୍ରକ୍ ମାଲିକ ସଂଘର ପ୍ରାୟ ଅଧିକାଂଶ ବୈଠକ ହେଇଛି, ଆଲୋଚନା ହେଇଛି। ଏ ବାବଦରେ ମଧ୍ୟ ବିଭିନ୍ନ ସମୟର ଆନ୍ଦୋଳନ କରିବା ପାଇଁ ଧମକ ଚମକ ଦେବା ସତ୍ତ୍ୱେ ଏହାର ମୋ ପାଖରେ କପି ଅଛି, ଆପଣଙ୍କୁ ଦେବି। ସେଟା ଆମେ ମାନ୍ୟବର କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଦେଇଥିଲୁ। ତେଣୁ ଏସବୁ ବିଭିନ୍ନ ସମସ୍ୟା ପ୍ରତ୍ୟେକ।
ବର୍ତ୍ତମାନ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଏ ୟୁନିୟନକୁ ଏଠି ବୟକଟକୁ ମାଲିକମାନଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ତାଙ୍କ ମର୍ଜିରେ ସେ ଏଠି କାମ କରନ୍ତୁ, ୟୁନିୟନର କୌଣସି ଏଠି ଇଏ ରଖନ୍ତୁ ନାହିଁ।
ଆଉ ଉଦ୍ଦେଶ୍ୟ ଆଜ୍ଞା ଦେଖନ୍ତୁ, ସେ ମାର୍ଚେଣ୍ଟମାନଙ୍କର ସିଏ ପ୍ରଥମତଃ ତାଙ୍କର ଟ୍ରକ୍ ଆସୋସିଏସନ୍ ବାଲା ଯେଉଁ ରେକ୍ ଲାଗିଲା, କୋଟି କୋଟି ଟଙ୍କାର ରେକ୍ ଲଗାଉଛନ୍ତି ମାର୍ଚେଣ୍ଟ ମାନେ। ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଟ୍ରକ୍ ଆସୋସିଏସନ୍ ବାଲା ସେମାନେ ତାଙ୍କ ଗାଡ଼ି ଲୋଡ଼୍ ଦିଅନ୍ତିନି। ତାଙ୍କ ପ୍ରଥମେ ଆସୋସିଏସନ୍ର ଗାଡ଼ି ଲୋଡ଼୍ ହେବ, ତାପରେ ମାର୍ଚେଣ୍ଟର ଲୋଡ଼୍ ହେବ। ଲୋଡ଼୍ ହେଲେ ହେବ, ନହେଲେ ସେ ପଳେଇ ଯାଆନ୍ତି। ଆଉ ଏଇଭଳିଆ ତାଙ୍କର ଚାଲିଥାଏ, ତାଙ୍କର କର୍ମ ଚାଲିଥାଏ। ତ କାଲି ପ୍ରଥମେ କ'ଣ କରିଛନ୍ତି ନା, ଯେତେବେଳେ ରେକ୍ ପ୍ଲେସମେଣ୍ଟ ହେଲା, ସେ କହିଲେ ଯେ ଆମେ ଟ୍ରକ୍ ଦେବୁ ନାହିଁ, ଯାହା କରୁଛନ୍ତି କରନ୍ତୁ, ଆମେ ଟ୍ରକ୍ ଦେବୁନି, ଆପଣ ଯାହା କରନ୍ତୁ କରନ୍ତୁ। ତ ଆମର ଯେଉଁ ସର୍ଦ୍ଦାର ଅଛି, ସମସ୍ତଙ୍କୁ ଡାକିକି ଏକମତ କରାଇଲେ ଯେ ଠିକ୍ ଅଛି, ଆମେ ମାର୍ଚେଣ୍ଟକୁ ବଞ୍ଚେଇବାର ଦରକାର, ମାର୍ଚେଣ୍ଟ ସିନା ବଞ୍ଚେଇଲେ କାମ ଦେବ। ଆମେ ଆଗରୁ କ'ଣ ଥିଲା ନା, ଆଗରୁ 20-22 ରେକ୍ ଥିଲା, ଲୋକମାନେ 30-35 ଟଙ୍କା ଇନକମ୍ କରୁଥିଲେ। ଏବେ ସେଟାକୁ କମିକି ଆସିକି 3-4 ପହଞ୍ଚିଲାଣି, ଯାହାଫଳରେ ଗୋଟେ ଲୋକ 5-6 ହଜାର ଇନକମ୍ କରିବା ବହୁତ କଷ୍ଟକର ହେଇଯାଉଛି। ତ କାଲି କ'ଣ କଲେ ସେମାନେ, ଆଉ ଟ୍ରକ୍ ଦେଲେନି। ତ ଆମ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତିକ ସବୁ ଡମ୍ପିଂ କରାଇଲୁ। ତ ସେଇଥିପାଇଁ ଆମେ କହୁଛୁ ଯେ ଲେବର ଟୋଟାଲ୍ ଯେଉଁ ଆସୋସିଏସନ୍ ଅଛି ହଟାଯାଉ, ମାର୍ଚେଣ୍ଟ ମାନେ ତାଙ୍କର ରେକ୍ ଲଗାଇଲେ ସେମାନେ ଟ୍ରକ୍ ଆଣିକି ଲୋଡ଼୍ କରନ୍ତି। ଆମେ ପ୍ରଶାସନକୁ ଦେବା ନା, ଆମେ ପ୍ରଥମେ ଦେଇଥିଲୁ ଏ ଯେଉଁ କଲେକ୍ଟର ଅଫିସ ଦେଇଥିଲୁ। ଦେଲା ପରେ ସେ କ'ଣ କିଛି ଦେଇନାହାନ୍ତି, ତାର କିଛି ଆନ୍ସର୍ କିଛି ଦେଇନାହାନ୍ତି। ତ ଆମେ ଏବେ ଚାହୁଁଛୁ, ଆମେ ତ ପ୍ରଥମେ ଦେବୁ, ପୁଣି ଯାଇକି କଲେକ୍ଟର ଅଫିସ ଦେବୁ। ତ ଆମେ ଚାହୁଁଛୁ ଏଠି ଆସୋସିଏସନ୍ ହଟୁ, ମାର୍ଚେଣ୍ଟ ମାନେ ରେକ୍ ଲଗେଇଲେ ସେ ଗାଡ଼ି ଆଣିକି ଲୋଡ଼୍ କରୁ। ଏଇଟା ହିଁ ଆମର।
ଜିଲ୍ଲାପାଳଙ୍କୁ ଭେଟିବେ ଆପଣମାନେ?
ଆଜ୍ଞା। ବୋଧେ ବହୁତ ଶୀଘ୍ର, ବହୁତ ଶୀଘ୍ର, 2-4 ଦିନ ଭିତରେ ଆମେ ବହୁତ ଶୀଘ୍ର।